ସତରେ ଜୀବନ ଗୋଟେ ନାଟକ। ପୃଥିବୀ ପୃଷ୍ଠ ହେଉଛି ଗୋଟେ ରଙ୍ଗମଞ୍ଚ ଏବଂ ଜଗତର ଜଗନ୍ନାଥ ହେଉଛନ୍ତି ଏ ନାଟକର ନିର୍ଦ୍ଦେଶକ। ତାଙ୍କରି ନିର୍ଦ୍ଦେଶନାରେ ଆମ୍ଭେ ସମସ୍ତେ ଅଭିନୟ କରି ଚାଲିଛୁ। କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ସତ୍ୟାନନ୍ଦ ଋଷିମୁନି ସତ୍ୟମ ଅନାଥାଶ୍ରମ, ଅନାଥାଶ୍ରମରେ କେତେ ଯେ ଦୁଃଖୀ ରଙ୍କିକୁ ଦେଇଅଛି ଆଶ୍ରୟ। ପୁଣ୍ୟ ପାଇବା ସେ ନୁହେଁ, ବରଂ ମଣିଷର କର୍ତ୍ତବ୍ୟ କରି ଚାଲିଛି। ଓ ରାମ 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 ରାମ। ମୁଁ ନିଜେ ନିଜେ ଏତେ ଗପି ଚାଲିଛି ଯେ ଏ ପର୍ଯ୍ୟନ୍ତ ମୋ ଝିଅ ଶିଖାକୁ ସାକ୍ଷାତ କରି ନାହିଁ। ହେଲେ ସେ ଗଲା କେଉଁ ସ୍ଥାନେ? ହଁ, ସେ ନିହାତି ଆମ୍ର ବୃକ୍ଷ ତଳରେ ଆମ୍ର ଫଳ ଗୋଟେଇ ଖାଉଥିବ। କାହିଁକି ନା ସେ ଆମ୍ର ଫଳ ଖାଇବାକୁ ବହୁତ ପସନ୍ଦ କରି। ଏଇ ତ ଅନତି ଦୂରରେ ଆମ୍ର ବୃକ୍ଷଟି ଅଛି। ଆମ୍ର ବୃକ୍ଷ ପରେ କୋଇଲିଟି ବସି ଗାଉଅଛି ଗୀତ। ସେ କୋଇଲିକୁ ପଚାରିବି ମୋ ଝିଅର ସନ୍ଦେଶ। ଆରେ କୋଇଲି, କୋଇଲି ଲୋ, ମୋ ଝିଅ ଶିଖାକୁ କହିଦି ଆଶ୍ରମରେ ତା ବାବା ଡାକୁଛି ବୋଲି। ନା, ଏଇ କୋଇଲି ମଧ୍ୟ ଜାଣିପାରୁନାହିଁ ମୋର ଭାବନାକୁ, ମୁଁ ମଧ୍ୟ ଜାଣିପାରୁନାହିଁ ତାର ଭାବନାକୁ। ହେଲେ ମୁଁ ନିଜେ ଡାକିବି ମୋ ଝିଅକୁ, ମୁଁ ନିଜେ ଡାକିବି। ଆରେ ମା ଶିଖା, ଆରେ ମା ଶିଖା, ଶିଖା। ଆରେ ମା।
ବାବା, ଝିଅ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ସୌଭାଗ୍ୟବତୀ ଭବ, କୀର୍ତ୍ତିସ୍ତମ୍ଭ କର୍ତ୍ତୃସ୍ଥାପନ। ଆରେ ମା, ତୁ କୁଆଡ଼େ ଯାଇଥିଲୁ କିରେ ମା?
ବାବା। ବାବା, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି।
ତୁ ତ ଜାଣୁ ରେ ମା, ତୋତେ ମୁଁ ଦଣ୍ଡେ ନଖିଦେଇ କେମିତି ଅନ୍ଧପ୍ରାୟ ହେଇ ଏଣେ ତେଣେ ଖୋଜି ବୋଲି ତୁ କଣ ଜାଣୁନୁ କିରେ ମା?
ଜାଣିଛି ବାପା, ହେଲେ ବାବା, ମୁଁ କିଛି କହିବାକୁ ଚାହୁଁଛି।
କଣ କହିବା ପାଇଁ ଚାହୁଁଛୁ କିରେ ମା?
ବାବା, ମୁଁ ହେଉଛି ଆପଣଙ୍କ ଝିଅ ଋଷିକନ୍ୟା ଶିଖା।
ହଁ ରେ ମା।
ହେଲେ ବାବା, ମୁଁ ଋଷି ଝିଅ ହୋଇ ତାପସୀ ବସ୍ତ୍ର ପରିଧାନ ନ କରି ଏ ରାଜକୁମାରୀ ଭଳି ରାଜପୋଷାକ ପରିଧାନ କରୁଛି କାହିଁକି?
ଏଇ କଥା କିରେ ମା?
ହଁ ବାବା।
ମାରେ।
ବାବା।
ତୁ ହଉଛୁ ଋଷି ସତ୍ୟାନନ୍ଦଙ୍କ ଅଲି ଅଲେଖ ମାତ୍ର ଝିଅ।
ହଁ।
ତୁ ଯେତେବେଳେ 5 ବର୍ଷର ହୋଇଥାଉ, ତୋ ମା ତୋତେ ଛାଡ଼ି ଆର ପାରିକୁ ଚାଲି ଗଲାରେ ମା। ସେଇଦିନଠୁ ମୁଁ ତୋ ବାପା, ମୁଁ ତୋ ମା। ପିଲାଟି ଦିନରୁ ସଦା ସର୍ବଦା ତୁ ଉଚ୍ଚକୋଟି ମନୋଭାବ ନେଇ ଜନ୍ମ ଗ୍ରହଣ କରିଥିଲୁ। ବିଚାର କଲି, ମୋ ଝିଅକୁ ତପସ୍ୱୀ ବସ୍ତ୍ର ଦେବି ତ ତା ମନରେ ବୈରାଗ୍ୟ ଭାବ ଯତନ ହୋଇପାରେ। ସେଥିପାଇଁ ମୁଁ ତୋ ପାଇଁ ରାଜ ପୋଷାକ ପରିଧାନର ବ୍ୟବସ୍ଥା କଲି ରେ ମା।
ବାବା।
ଏଇଟା ଆଶ୍ରମ ନୁହେଁ ରେ ମା, ଏଇଟା ହଉଛି ଗୋଟିଏ ରାଜମହଲ ଏବଂ ସେଇ ରାଜମହଲରେ ମୋ ସୁନାନାଖି ଝିଅ ହଉଛି ଗୋଟିଏ ରାଜକୁମାରୀ।
ବାବା। ହେଲେ ବାପା, ମତେ ଡାକିଲେ କାହିଁକି?
ମାରେ, କୌଣସି ଶୁଭ କାର୍ଯ୍ୟରେ ବାହାରିବାକୁ ହେଲେ କଣ ତା ତୋ ପୁଅ ତା ମାକୁ ଅନୁମତି ମାଗିନି?
ବାପା। ମାଗି।
ମୁଁ ତୋର ବୁଢା ପୁଅ ଆଉ ତୁ ହଉଛୁ ମୋ ମା।
ହେଲେ ବାପା, ଆଜି ଏମିତି କୋଉ କେତେ ବଡ଼ କାମ ପଡ଼ିଗଲା ଯେ ମତେ ଅନୁମତି ମାଗିବା ପାଇଁ ଚାଲି ଆସିଲି?
ମାରେ।
ବାପା।
ଆଜି ଏହି ଶୁଭ ମୁହୂର୍ତ୍ତରେ,
ଆଜି ଏହି ମୁହୂର୍ତ୍ତରେ,
ଦୀର୍ଘ 6 ମାସ ନିମିତ୍ତ ପାଇଁ,
ଦୀର୍ଘ 6 ମାସ ନିମିତ୍ତ ପାଇଁ
ମୋତେ ସମ ତୀର୍ଥ ଯିବାକୁ ହବ ରେ ମା।
ବାପା, ତମେ ମିଛ କହୁଛ ନା?
ନାଇଁ ରେ ମା, ମୁଁ ମିଛ କହୁନି ରେ ମା। ଯୁଗ ଜନ୍ମ ଋଷିମାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ, ବିଶ୍ୱର ଶାନ୍ତି ବଜାଇ ରଖିବା ପାଇଁ ହେଲେ ମତେ ଯିବାକୁ ହବ ରେ ମା, ମତେ ଯିବାକୁ ହବ।
ବାବା, ଯାହାକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲି ମୁଁ ରହିପାରେନି, ଯିଏ ମତେ ଖୁଆଇ ନଦେଲି ଏପର୍ଯ୍ୟନ୍ତ ମୁଁ ନିଜେ ଖାଇନି, ଯିଏ ମତେ ରୋଲି ନ ଶୁଣାଇଲେ ମୋ ଆଖିକୁ ନିଦ ଆସେନି। ଦୀର୍ଘ 6 ମାସ ଧରି ମୁଁ କେମିତି ରହିବି ବାବା? ନା ବାବା, ମୁଁ ମରିଯିବି।
ନାଇଁ ରେ ମା, ତୋତେ ରହିବାକୁ ହବ ରେ ମା, ତୋତେ ରହିବାକୁ ହବ। ପୂର୍ବ ଜନ୍ମେ ପୁଣ୍ୟ କାମ କରିଥିଲେ ଋଷି ଜନ୍ମ ମିଳେ, ଋଷି ଜନ୍ମ ଲଭି ବିଶ୍ୱର ଶାନ୍ତି ନ କଲେ ନର୍କରେ ସ୍ଥାନ ମିଳେ ରେ ମା। ମୋତେ ମୋ କର୍ତ୍ତବ୍ୟ କରିବାକୁ ଦେ ରେ ମା, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦେ।
ଠିକ ଅଛି ବାପା, ଆପଣ ଯେତେବେଳେ ଯିବାକୁ ଚାହୁଁଛନ୍ତି ମୁଁ ଅଟକେଇବିନି।
ମାରେ।
ବାବା।
ତୋତେ ମୋ ଆଶ୍ରମର ଦାୟିତ୍ୱ ଦେଇକି ଯାଉଅଛି ରେ ମା, ମନେ ରଖିବି ରେ ମା। ଅତିଥି ଆସିଲି ତାଙ୍କର ଉଚିତ ସେବା କରିବୁ ରେ ମା।
ବାବା।
କାହିଁକି ନା ଅତିଥି ଦେବ ଭବ। ଆହୁରି ଗୋଟେ କଥା ମଧ୍ୟ ମନେ ରଖିବୁ ରେ ମା।
ବାବା।
ଏ ଆଶ୍ରମର ବୃକ୍ଷ ଲତା ଜୀବଜନ୍ତୁ ଏମାନେ ହେଉଛନ୍ତି ଆମ ଆଶ୍ରିତ, ତାଙ୍କର ଠିକ ଭାବରେ ଯତ୍ନ ନେବୁ ରେ ମା।
ହଁ ବାବା।
ଆହୁରି ଗୋଟେ କଥା ମନେ ରଖିବୁ ରେ ମା।
ବାବା।
ମାରି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତାହେଲେ ସେଇ ମୋ ଆସବାବ ପତ୍ରରୁ ସେଇ କମଣ୍ଡଳ ନେଇକି ଆରେ ମା। ହେ ରାଧା ମାଧବ ହରି, ତମ ନାମ ଧରି ମୋ ଜୀବନ ଯାଉ ତରି, କୃଷ୍ଣ ବଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ